ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆପଣମାନେ ତ ଜାଣିଥିବେ, କୋରିଆନ୍ ଗର୍ଲମାନଙ୍କର ମୁହଁ କେତେ ଗ୍ଲାସ୍ ଭଳିଆ ପୁରା ଚିକ୍ ଚିକ୍ କରେ ଆଉ ପୁରା ସାଇନିଂ କରେ। ତାଙ୍କର ସବୁତକ ପ୍ରଡ଼କ୍ଟ ବହୁତ ହିଁ କଷ୍ଟଲି ଥାଏ ଆଉ ସବୁ ପ୍ରଡ଼କ୍ଟରେ ତାଙ୍କର ଅରୁଆ ଚାଉଳର ଗୁଣ୍ଡ କିମ୍ବା ଅରୁଆ ଚାଉଳର ପାଣି ହିଁ ଥାଏ। ସେଥିଲାଗି ଆମ ପାଖରେ ତ ଅରୁଆ ଚାଉଳ ଆଭେଲେବୁଲ୍ ଅଛି, ଆମେ କାହିଁକି ତାଙ୍କ ପ୍ରଡ଼କ୍ଟ ଭଳିଆ ଜିନିଷ ଘରେ ହୋମ୍ ରେମେଡ଼ିଜ୍ କରିକି ଲଗେଇ ପାରିବାନି ଆଉ ଆମ ମୁହଁକୁ କାହିଁ ଗ୍ଲାସ୍ ଭଳିଆ ଚକାଚକ କରିପାରିବାନି? ଦେଖନ୍ତୁ, ତାଙ୍କର ପ୍ରତି ପ୍ରଡ଼କ୍ଟରେ ଏମିତିକା ଚାଉଳ ଗୁଣ୍ଡ ହିଁ ଥାଏ। ତ ଚାଲନ୍ତୁ, ମୁଁ ଆଜି ସେଇ ଅରୁଆ ଚାଉଳକୁ ନେଇକି ହିଁ ଆଜି ହୋମ୍ ରେମେଡ଼ିଜ୍ ପ୍ରସ୍ତୁତ କରୁଛି ଆଉ ଆପଣମାନଙ୍କ ସହିତ ସବୁ ଆଗକୁ ସେୟାର କରୁଛି। କିଛି ଦାମିକା ଚାଉଳ ଆପଣମାନଙ୍କର ଦରକାର ନାହିଁ। ଅରୁଆ ଚାଉଳ ଯାହା ବି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ତାକୁ ଏଇଭଳିଆ ଭାବରେ ଗୁଣ୍ଡ କରିଦିଅନ୍ତୁ ଆଉ ତାକୁ ଷ୍ଟୋର୍ କରିକି ଡବାରେ ରଖନ୍ତୁ। ସବୁଦିନ ୟୁଜ୍ କଲେ ବି ଭଲ ଆଉ ଦିନେ ଅଧେ ୟୁଜ୍ କଲେ ବି ଭଲ। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଗୁଣ୍ଡ ଅଲରେଡ଼ି କରି ରଖିଦେଇଛି। ତାପରେ ଏଠି କଞ୍ଚା କ୍ଷୀର ନେଇଛି, ମହୁ ନେଇଛି ଆଉ ଆଲୋଭେରା ଜେଲ୍ ନେଇଛି। ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ ଆଲୋଭେରା ଜେଲ୍। ତ ଦେଖନ୍ତୁ, ଏଠି ମୁଁ ଡବାରେ ଷ୍ଟୋର୍ କରିକି ଅଲରେଡ଼ି ରଖିଦେଇଛି ମେଞ୍ଚେ ସାରା। ତାପରେ ତାକୁ ଦେଖ, ଛନିରେ ମୁଁ ଛାଣି ଦେଇଛି। ଟିକେ ଅରୁଆ ଚାଉଳକୁ କ୍ଷୀରରେ ପକାଇଦେଲି। ତାପରେ ଏଠି ମୁଁ ମହୁ ପକାଇଲି। ଫାଷ୍ଟ ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ନେଇଛି, ତାପରେ ଅରୁଆ ଚାଉଳ ଗୁଣ୍ଡ ନେଲି, ତାପରେ ମହୁ ନେଲି। ତାପରେ ଦେଖନ୍ତୁ, ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଲି। ଆପଣମାନଙ୍କ ପାଖରେ ଯେଉଁ ବି ଆଲୋଭେରା ଜେଲ୍ ଅଛି, ଆପଣମାନେ ନେଇକି ୟୁଜ୍ କରିପାରିବେ। ନହେଲେ ଆପଣମାନେ ନ୍ୟାଚୁରାଲ୍ ଆଲୋଭେରା ଯଦି ବାରିଆଡ଼େ ଆପଣଙ୍କର ଅଛି, ତାହେଲେ ଆଣିକି ୟୁଜ୍ କରିପାରିବେ। ଆହୁରି ବହୁତ ହିଁ ଭଲ ନ୍ୟାଚୁରାଲ୍ ଆଲୋଭେରା। ତାପରେ ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ଆପଣ ଘାଣ୍ଟି ଦେବେ। ଯେମିତି ଦେଖିବେ ଟିକେ ମୋଟା ଭଳିଆ ରହିବ କନସିଷ୍ଟେନ୍ସିଟା, ପୁରା କ୍ଷୀରି ଟାଇପ୍ର ରହିବ। ଦେଖନ୍ତୁ, ଘାଣ୍ଟିଲା ପରେ 2-3 ମିନିଟ୍ ଏଇଭଳିଆ ସେ ହେଇଯିବ, ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ତାପରେ ତାକୁ ଆପଣମାନେ ମୁହଁରେ ଲଗେଇବେ। ମନେ ରଖନ୍ତୁ, DIY face pack ମୁଁ ଯେଉଁ ବନଉଛି, ସେଇଟା ରିଏଲି ହିଁ କାମ କରେ। ଯଦି ଆପଣମାନେ ଡାଏଟ୍ କରୁଛନ୍ତି, ରେଗୁଲାର ଡାଏଟ୍ କରୁଛନ୍ତି, ଭାବିଲେ ଆପଣମାନେ ଯଦି ଗୋଟେ ଦିନ ଡାଏଟ୍ କରିକି ରହିଯିବେ, ତାହେଲେ ଆପଣ କ'ଣ ମୋଟାରୁ ପତଲା ହେଇଯିବେ କି? ନାଇଁ ନା। ଆପଣମାନେ ରେଗୁଲାର ଏକ୍ସରସାଇଜ୍ କଲେ ହିଁ ଆପଣଙ୍କର ମୋଟାପା କମେ। ସେଇଭଳି ଭାବରେ ଆପଣମାନେ ଯଦି ହୋମ୍ ରେମେଡ଼ିଜ୍କୁ କଣ୍ଟିନ୍ୟୁ କରିବେ, ତାହେଲେ ଆପଣଙ୍କ ମୁହଁରେ ଏଇଟା ରେଜଲ୍ଟ ମିଳିବ। ଯଦି ଆପଣମାନେ ଦିନେ ଅଧେ କରିଦେବେ, ତାକୁ ଛାଡ଼ିଦେବେ, ନା। ଆପଣମାନେ ଯେଉଁ ବି ହୋମ୍ ରେମେଡ଼ିଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ ଘରେ। ଯଦି ଆପଣଙ୍କ ମୁହଁକୁ ସୁଟ୍ କରୁଛି, ତାହେଲେ ତାକୁ କଣ୍ଟିନ୍ୟୁ କରନ୍ତୁ, ନହେଲେ କରନ୍ତୁ ନାହିଁ। ମୁଁ ତ ବହୁତ ସାରା ଆପଣମାନଙ୍କୁ ଦେଖାଉଛି ହୋମ୍ ରେମେଡ଼ିଜ୍। ଆପଣମାନେ ନିହାତି ଭାବରେ ଘରେ କରନ୍ତୁ ଯଦି ଆପଣଙ୍କୁ ସୁଟ୍ ହେଉଛି। ହଁ, ରହିଲା ଆମର କୋରିଆନ୍ ସ୍କିନ୍ କେୟାର କଥା। ସେମାନେ ଯାହା ବି ତାଙ୍କ ରେଗୁଲାର ୟୁଜ୍ କରନ୍ତି ମୁହଁରେ କି ବଡ଼ିରେ, ସବୁଥିରେ ତାଙ୍କର ରାଇସ୍ର ଜିନିଷ ହିଁ ପଡ଼ିଥାଏ। ସେଥିଲାଗି ଆମ ପାଖରେ କ'ଣ ଘରେ ଅରୁଆ ଚାଉଳ ନାହିଁ? ଆମେ କ'ଣ ଘରେ ତିଆରି କରିପାରିବାନି? ଆମେ କ'ଣ ପାଇଁ ଏତେ କଷ୍ଟଲି ଜିନିଷ କିଣିବା କୋରିଆନର? ସେଥିଲାଗି ମୁଁ ଏଇଟା ଘରେ ବନେଇଲି। ଆପଣମାନେ ଜାଣିଛନ୍ତି ଚାଉଳ ଗୁଣ୍ଡରେ କେତେ ସାରା ଉପକାରିତା ଅଛି ଅରୁଆ ଚାଉଳରେ। ତ ଏଇଟା ଆମର ପିଗମେଣ୍ଟେସନ୍ ହଟାଏ, ଯେତକ ବି ଦେଖିବେ ଡାର୍କ ସ୍ପଟ୍ ସବୁ କମେଇ ଦେବ ଅରୁଆ ଚାଉଳ ଗୁଣ୍ଡ, ଆଉ ଲାଇଟନିଂ କରେ। ଆକ୍ଚୁଆଲି ମୁହଁଟାକୁ ବହୁତ ହିଁ ଲାଇଟନିଂ କରେ। ତାପରେ ଦେଖିବେ, ସବୁ ନାକ ଆଉ ଯେଉଁ ଓଠ ପାଖାପାଖି କଳା ପ୍ୟାଚେସ୍ ଗୁଡ଼ାକ ଥାଏ, ତାକୁ ଇଏ ଅରୁଆ ଚାଉଳ ଗୁଣ୍ଡ ହଟାଏ। ତ ଯଦି ଆପଣମାନେ ଅରୁଆ ଚାଉଳକୁ ନିଜ ଫେସ୍ ପ୍ୟାକ୍ ହିସାବରେ ସାମିଲ କରୁଛନ୍ତି, ତାହେଲେ ବହୁତ ହିଁ ବେନିଫିଟ୍ ଆପଣଙ୍କ ଫେସ୍କୁ ମିଳିବ। ଆମର ସନ୍ ଟ୍ୟାନିଂକୁ ବି ଇଏ ହଟାଏ, ସନବର୍ନ ଯଦି ହେଇଥିବ ତାକୁ ବି ଇଏ ହଟାଏ। ଆଉ କଞ୍ଚା କ୍ଷୀର ତ ଆପଣମାନେ ଜାଣିଛନ୍ତି, ସେଇଟା ଗୋଟେ ନ୍ୟାଚୁରାଲ୍ କ୍ଲେଞ୍ଜର ଟାଇପ୍ରେ କାମ ଦିଏ। ଡ୍ରାଏ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ ଗୋଟେ କଞ୍ଚା କ୍ଷୀର। ଆଉ ଆମ ମୁହଁକୁ ହାଇଡ୍ରେଟ୍ ରଖେ କଞ୍ଚା କ୍ଷୀର। ଲାକ୍ଟିକ୍ ଏସିଡ଼୍ ଏଥିରେ ଥାଏ, ସେଥିଲାଗି ଆମ ମୁହଁ ଗ୍ଲୋ ଆଉ ରେଡ଼ିଏଣ୍ଟ କରେ। ସେଥିଲାଗି କଞ୍ଚା କ୍ଷୀର ଏଥିରେ ମୁଁ ଆଡ଼୍ କରିଛି। କଞ୍ଚା କ୍ଷୀର ମୁହଁକୁ ବ୍ରାଇଟନିଂ, ଲାଇଟନିଂରେ ସାହାଯ୍ୟ କରେ। ତାପରେ ଏଥିରେ ମୁଁ ଆଲୋଭେରା ଜେଲ୍ ପକାଇଛି। ଆଲୋଭେରା ଜେଲ୍ର ତ ବହୁତ ସାରା ଉପକାରିତା ଅଛି। ଆପଣମାନେ ଆଲୋଭେରା ଜେଲ୍କୁ ମୁହଁରେ, ଚୁଟିରେ, ବଡ଼ିରେ ଯେଉଁଠି ବି ଲଗେଇବେ, ତା'ର ବେନିଫିଟ୍ସ ହିଁ ପାଇବେ। ଯଦି ନ୍ୟାଚୁରାଲ୍ ଆଲୋଭେରା ଲଗେଇବେ, ତାହେଲେ ଆହୁରି ବେନିଫିଟ୍। ଟିକେ ଇଚିଂ ହେବ ନ୍ୟାଚୁରାଲ୍ ଆଲୋଭେରାଟା ଯଦି ତୋଳିକି ଆଣିକି ଲଗାଉଛନ୍ତି ତା ରସଟା, କିନ୍ତୁ କିଣିକି ଆଣି ଲଗେଇବେ, କିଛି ବି ଇଚିଂ ହେବ ନାହିଁ। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରିପାରିବେ aloe vera gel. Aloe vera gel ଆମ ମୁହଁର ଦାଗ ଧପାକୁ କମାଏ ଆଉ ଆକ୍ନେ ପିମ୍ପଲ୍ସକୁ ସେ ଦବେଇକି ରଖେ, ଜମା ବଢ଼ିବାକୁ ଦିଏନି। ଆକ୍ନେ ଆଉ ପିମ୍ପଲ୍କୁ ହଟେଇ ଦିଏ ବି ପିମ୍ପଲ୍ସକୁ। ସେଥିଲାଗି ଆଲୋଭେରା ଜେଲ୍ ବହୁତ ହିଁ ବେଷ୍ଟ। ଆଉ ଲାଷ୍ଟଲି ଏଥିରେ ମୁଁ ହନି ପକେଇଛି, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍ ହନି। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ହନି, ଅଏଲି ମାନଙ୍କ ପାଇଁ ବି ଭଲ। ଯେହେତୁ ହନିଟା ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଭଳିଆ କାମ ଦିଏ, ଭିତରୁ ମୁହଁ ଭିତରୁ ସେ ମୁହଁକୁ ମଇଶ୍ଚର ରଖେ। ଶୀତଦିନ ପାଇଁ ବହୁତ ହିଁ ବେଷ୍ଟ। ସେଥିଲାଗି ଏଥିରେ ମୁଁ ହନି ଆଡ଼୍ କରିଛି ଆଉ ଗ୍ଲୋଇଂ ପାଇଁ ହନି ବହୁତ ହିଁ ବେଷ୍ଟ। ଦେଖନ୍ତୁ, ଆକୁ ଲଗେଇଲା ପରେ ମୁହଁ କେତେ ସାଇନିଂ ଆଉ ଗ୍ଲୋ କରୁଛି, ଯେହେତୁ ଏଥିରେ ସବୁତକ ଗ୍ଲୋଇଂର ଜିନିଷ ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ଲାଷ୍ଟ ଏଠି ସିଟ୍ ମାସ୍କ ୟୁଜ୍ କରୁଛି। କୋରିଆନର ହିଁ ସିଟ୍ ମାସ୍କ ମୁଁ ଏଠି ୟୁଜ୍ କରୁଛି, ବହୁତ ହିଁ କଷ୍ଟଲି। ତ ଆପଣମାନେ ଯେତେ ଦେଖନ୍ତୁ, ଏ କୋରିଆ ଲେଖା ହେଇଛି, ମେଡ଼୍ ଇନ୍ କୋରିଆ। ପ୍ରାଇସ୍ ବି ବହୁତ ହି ଅଧିକା, 250 ଟଙ୍କା ସିଟ୍ ମାସ୍କ, ଯେଉଁଟାକି ଆମର ଗାର୍ନିୟରର ବି ସିଟ୍ ମାସ୍କ ମିଳିଯାଉଛି 90 ରୁପିଜ୍ରେ। ଦେଖିଲେ ତ କେତେ କଷ୍ଟଲି ତାଙ୍କ ଜିନିଷ, ସବୁଥିରେ ରାଇସ୍ର ଜିନିଷ ହିଁ ପଡ଼ିଥାଏ। ସେଥିଲାଗି ମୁଁ ଏଇଟା ଦେଖେଇବାର କାରଣ ଏହିକି ଯେ ଦେଖନ୍ତୁ କେତେ କଷ୍ଟଲି ତାଙ୍କ ପ୍ରଡ଼କ୍ଟ ଗୁଡ଼ାକ ଥାଏ। ସେଥିଲାଗି ଆମେ ଆମ ଗାର୍ନିୟର ବି ସିଟ୍ ମାସ୍କ ୟୁଜ୍ କରିପାରିବା। ଯେହେତୁ ଏଇଟା ମୁଁ କିଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ସେଇ ଯେଉଁ ଫେସ୍ର ପ୍ୟାକ୍ଟାକୁ ଲଗେଇଲି। ତାପରେ ଲାଷ୍ଟକୁ ଆପଣମାନେ ଚାହିଁଲେ ଏମିତି ଗୋଟେ ସେଟ୍ ମାସ୍କ ଆଣିକି ମୁହଁରେ ଲଗେଇ ପାରିବେ। ମୁହଁ ପୁରା ହାଇଡ୍ରେଟ୍ ଆଉ ଗ୍ଲୋଇଂ ହେଇକି ରହିବ। ଅଲରେଡ଼ି ଏଇ ସିରିଜଟାକୁ ମୁଁ ଥରେ ୟୁଜ୍ କରିସାରିଛି। ତାପରେ ଆଉ ଥରେ ତାକୁ ଆଉ ୟୁଜ୍ କରିବି। ଆଉ ତାପରେ ତୃତୀୟ ଥର ବି ମୁଁ ସିଟ୍ ମାସ୍କଟାକୁ ୟୁଜ୍ କରେ। ମୁଁ ତିନି ଥର ଆକ୍ଚୁଆଲି ସିଟ୍ ମାସ୍କଟାକୁ ୟୁଜ୍ କରେ, ତାପରେ ତାକୁ ଫୋପାଡ଼େ। କାହିଁକି ନା ଏତେ ଟଙ୍କା ଦେଇକି ମୁଁ ଆଣେ, ତାକୁ ଥରେ ଟୋଟାଲି ୟୁଜ୍ କରି ଫୋପାଡ଼େ ନାହିଁ। ମୁଁ ତାକୁ 2ରୁ 3 ଥର ନିହାତି ଭାବରେ ଲଗେଇବି, ତାପରେ ତାକୁ ଯାଇକି ଫୋପାଡ଼ିବି। ଦେଖନ୍ତୁ, ଏଇ ସିଟ୍ ମାସ୍କଟାକୁ ମୁଁ 15ରୁ 20 ମିନିଟ୍ ଖଣ୍ଡେ ମୁହଁରେ ଲଗେଇଦେବି, ତାପରେ ତାକୁ ମୁହଁରୁ କାଢ଼ିବି। ଯଦି ଆପଣମାନଙ୍କ ପାଖରେ ଏଇଭଳିଆ ସିଟ୍ ମାସ୍କ ଅଛି, ଦାମିକିଆ ହଉ କମ୍ ଦାମିକିଆ ହଉ, କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣମାନେ ଫେସ୍ ପ୍ୟାକ୍ ଲଗାଇଲା ପରେ ଏମିତି ଗୋଟେ ସିଟ୍ ମାସ୍କଟାକୁ ୟୁଜ୍ କରନ୍ତୁ। ବହୁତ ହିଁ ମୁହଁ ଗ୍ଲୋଇଂ ଲାଗିବ। ଯଦି ଆପଣମାନେ କୁଆଡ଼େ ଯିବାର ଅଛି, ପୂର୍ବଦିନ ରାତିରେ ଏମିତି ଫେସ୍ ପ୍ୟାକ୍ ଲଗାନ୍ତୁ ଆଉ ତାପରେ ସିଟ୍ ମାସ୍କ ଲଗାନ୍ତୁ। ବହୁତ ହିଁ ମୁହଁ ଗୋଟେ ଅଲଗା ପ୍ରକାରର ଗ୍ଲୋଇଂ ଆଉ ହାଇଡ୍ରେଟ୍ ହେଇକି ରହିବ। ଆକ୍ଚୁଆଲି ଶୀତଦିନେ ଆପଣମାନେ ଯାହା ହେଲେ ବି ସିଟ୍ ମାସ୍କଟାକୁ ଥରେ, ସପ୍ତାହକୁ ଥରେ କି 15 ଦିନକୁ ଥରେ ଯାହାହେଲେ ବି ୟୁଜ୍ କରନ୍ତୁ, ବହୁତ ହିଁ ଭଲ ଶୀତଦିନ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ନିଜେ ବି ଗୋଟେ ଘରେ ସିଟ୍ ମାସ୍କର କିଛି ପ୍ରସ୍ତୁତ କରିକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ତାପରେ ଦେଖନ୍ତୁ, ଏଠି ମୁଁ 15-20 ମିନିଟ୍ ରଖିକି ସିଟ୍ ମାସ୍କଟାକୁ କାଢ଼ୁଛି। ପୁଣି ତାକୁ ସେ ସିଟ୍ ମାସ୍କଟାକୁ ମୁଁ ରଖିଦେବି, ଆଉ ଥରେ ୟୁଜ୍ କରିବି। ଦେଖିବେ, ସିଟ୍ ମାସ୍କ ଲଗାଇଲା ପରେ ଆପଣଙ୍କ ମୁହଁ ବହୁତ ହିଁ ଗୋଟେ ଫ୍ରେଶ୍ ଲାଗିବ, ମାନେ ରିଲାକ୍ସ ଲାଗିବ। ଯଦି ଆପଣମାନେ କାମ କରିକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ତାହେଲେ ସିଟ୍ ମାସ୍କ ଲଗାଇବେ, ବହୁତ ହିଁ ବଢ଼ିଆ ଗୋଟେ ଅଲଗା ପ୍ରକାର ରିଲାକ୍ସ ଫିଲ୍ ହେବ। ସେଥିଲାଗି ଆପଣମାନେ ଫେସ୍ ପ୍ୟାକ୍ ଯଦି ଲଗାଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଏମିତି ସିଟ୍ ମାସ୍କ ୟୁଜ୍ କରିବେ। ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ତାହେଲେ ତା ପୂର୍ବଦିନ ରାତିରେ ବି ସିଟ୍ ମାସ୍କ ଲଗେଇକି ଶୁଅନ୍ତୁ। ସକାଳକୁ ଦେଖିବେ ମୁହଁ ବହୁତ ହିଁ ଗୋଟେ ହାଇଡ୍ରେଟ୍ ଆଉ ଗ୍ଲୋଇଂ ହେଇକି ରହିଥିବ, ବଢ଼ିଆ ଲାଗିବ ମୁହଁ। ତାପରେ ଦେଖନ୍ତୁ, ମୁଁ ଯେଉଁ ସିଟ୍ ମାସ୍କ ଲଗେଇଥିଲି, ତାକୁ କାଢ଼ିଲା ପରେ ଯେତକ ଏକ୍ସେସ୍ ଅଏଲ୍ ଥିଲା, ତାକୁ ମୁଁ ଭଲ କି ମୁହଁରେ ମିଶାଇ ଦେଲି। ଆପଣମାନେ ବି ଏମିତି ମୁହଁରେ ମିଶାଇବେ। ତାପରେ ତାକୁ ସେମିତି ହିଁ ଛାଡ଼ିଦେବେ। କିଛି ବି ମଇଶ୍ଚରାଇଜର୍ କି କିଛି ସେରମ୍ କିଛି ବି ଲଗେଇବେ ନାହିଁ, ଏମିତି ହିଁ ଛାଡ଼ିବେ। ଆକ୍ଚୁଆଲି ଆପଣମାନେ ରାତିରେ ହିଁ ୟାକୁ ଲଗେଇବେ, ସକାଳୁ ଦେଖିବେ ମୁହଁ ଗୋଟେ ଅଲଗା ପ୍ରକାର ବଢ଼ିଆ ଲାଗିବ ମୁହଁଟା। ତ ଆପଣମାନେ କୋରିଆନ୍ ସ୍କିନ୍ କେୟାର ଯଦି ଚାହୁଁଛନ୍ତି ଫଲୋ କରିବା ପାଇଁ, ତାହେଲେ ଆଜିଠୁ ଆପଣମାନେ ଅରୁଆ ଚାଉଳକୁ ଗୁଣ୍ଡ କରିକି ତାକୁ ଛାଣିକି ରଖିଦିଅନ୍ତୁ। ତାର ଯେଉଁ ପୁରାପୁରି ଫାଇନ୍ ଗୁଣ୍ଡଟାକୁ ସବୁବେଳେ ୟୁଜ୍ କରିପାରିବେ। ବାକି ଟିକେ ଖଦଡ଼ା ଗୁଣ ଯଦି ଅଛି, ତାହେଲେ ତାକୁ ସ୍କ୍ରବିଂ ପାଇଁ ବି ଆପଣମାନେ ୟୁଜ୍ କରିପାରିବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।